ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଏଣିକି 17 ବର୍ଷ ବୟସରେ ମଧ୍ୟ ଭୋଟର ID card ପାଇଁ କରିପାରିବେ ଆବେଦନ। ଭୋଟିଂ ପାଇଁ ଦେଶରେ 18 ବର୍ଷ ନିର୍ଦ୍ଧାରିତ କରାଯାଇଛି, କିନ୍ତୁ ଏବେ ଆପଣ 17 ବର୍ଷ ବୟସରେ ମଧ୍ୟ ନିଜ ନାଁ ଭୋଟର ଲିଷ୍ଟରେ ଏନରୋଲ୍ କରିପାରିବେ। ନିର୍ବାଚନ ଆୟୋଗ ଘୋଷଣା କରିଛି କି 17 ବର୍ଷ ବୟସରୁ ଅଧିକ ବୟସର ସମସ୍ତ ଭାରତୀୟ ନାଗରିକ ଏବେ ଭୋଟର ଲିଷ୍ଟରେ ନିଜ ନାଁ ପୂର୍ବରୁ ହିଁ ରେଜିଷ୍ଟର କରିବା ପାଇଁ ଆବେଦନ କରିପାରିବେ।
ନମ୍ବର 2।
ଆଜିଠୁ ରାଜଧାନୀରେ ଗଡ଼ିବ ଇ ବସ୍, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ଇ ବସ୍ ଏବଂ ଇ ରିକ୍ସା, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ବସ୍ର ସଫଳ ପରୀକ୍ଷଣ ପରେ କ୍ରୁଟ୍ ପକ୍ଷରୁ ଏହାକୁ ସାମିଲ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10 ଇ ବସ୍ ଏବଂ 45ଟି ଇ ରିକ୍ସା ଚାଲିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ମୋ ବସ୍ ସେବା ଦେଉଥିବା ବେଳେ ଗଳିରେ ଇ ରିକ୍ସା ଚାଲିବ। ବସ୍ତୁ ଓହ୍ଲାଇବା ପରେ ଘର ପର୍ଯ୍ୟନ୍ତ ଯିବାକୁ ଇ ରିକ୍ସା ସେବା ଯୋଗାଇବ। ସେଥିରେ କିମ୍ବା ଏଥିରେ 3 କିଲୋମିଟର ରାସ୍ତା ଯିବାକୁ 10 ଟଙ୍କା ମୂଲ୍ୟ ରଖାଯାଇଛି ଏବଂ ଏହାଦ୍ୱାରା ସମସ୍ତ ଯାତ୍ରୀ ଲାଭ ପାଇବେ।
ନମ୍ବର 3।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ମୌସୁମୀ ଦୁର୍ବଳ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ଯୋଗୁଁ କମିଛି ବର୍ଷାର ପରିମାଣ। ଆଗାମୀ 3 ଦିନ ଯାଏଁ ବର୍ଷାର ପରିମାଣ କମ୍ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏହି 3 ଦିନ ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବିଜୁଳି ଏବଂ ଘଡ଼ଘଡ଼ି ପାଇଁ ଚେତାବନୀ ଜାରି କରାଯାଇଛି।
ନମ୍ବର 4।
ଆଜି ପୁଣି ବଢ଼ିଲା ସୁନା ମୂଲ୍ୟ ଏବଂ ରୂପା ମୂଲ୍ୟ। ପୁଣି ଥରେ ବଢ଼ିଛି ଉଭୟ ସୁନା ଏବଂ ରୂପା ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ସୁନାର ଏବଂ ରୂପାର ଦାମ ବଢ଼ିଥିବାରୁ ଏହାର ପ୍ରଭାବ ମାର୍କେଟ ଉପରେ ପଡ଼ିଛି। ଆଜି ଦେଶର ରାଜଧାନୀ ଦିଲ୍ଲୀରେ ସୁନାର ଦାମ 592 ଟଙ୍କା ମହଙ୍ଗା ହୋଇଛି। ଫଳରେ 10 ଗ୍ରାମ ସୁନାର ଦାମ 51,750 ଟଙ୍କା ପହଞ୍ଚିଯାଇଛି ଏବଂ ଦିନକ ପୂର୍ବରୁ ଦିଲ୍ଲୀରେ 10 ଗ୍ରାମ ସୁନାର ଦାମ 51,158 ଟଙ୍କା ରହିଥିଲା।
ନମ୍ବର 5।
ଓଡ଼ିଶାରେ ପ୍ରତିଷ୍ଠା ହେବ ମହିଳା ନିଶା ନିବାରଣ କେନ୍ଦ୍ର। ନିଶା ନିବାରଣ କେନ୍ଦ୍ରରେ ସମସ୍ତ ପୁରୁଷ ଅନ୍ତେବାସୀ ରହୁଥିବା ଦେଖିବାକୁ ମିଳିଥାଏ, କିନ୍ତୁ ପ୍ରଥମ ଥର ପାଇଁ ସରକାରୀ ଉଦ୍ୟମରେ ମହିଳାମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା ହେବ। ତେବେ ଜଟଣୀ ସ୍ଥିତ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସରେ ମହିଳାମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର କାର୍ଯ୍ୟକାରୀ ହେବ, ଯାହାକି ରାଜ୍ୟର ମହିଳାମାନଙ୍କ କ୍ଷେତ୍ରରେ ମଦ୍ୟପାନର ହାର ବଢ଼ୁଥିବା ଦୃଷ୍ଟିକୁ ଦେଖି ଆଇଆଇସି ମହିଳା ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଛନ୍ତି।
ନମ୍ବର 6।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଲା ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏବେ ରାଜ୍ୟରେ ତମ୍ବୁ ତୋଫାନ ଚାଲିଥିବା ବେଳେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଲିଖିତ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ। ତେବେ 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ସମସ୍ତ ବାଇକ୍ ସମେତ ରାଜ୍ୟର 69,45,673 ମୋଟର ଯାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଏହି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆବଶ୍ୟକୀୟ ଟଙ୍କା ମାଲିକମାନେ ବହନ କରିବେ। ଏହି ନମ୍ବର ପ୍ଲେଟ୍ ଲଗାଇବା ଦ୍ୱାରା ସରକାର ଟଙ୍କାଟିଏ ମଧ୍ୟ ପାଇବେ ନାହିଁ।
ନମ୍ବର 7।
ଆସନ୍ତା ଏହି ତାରିଖରୁ ଖୋଲିବ ଭିତରକନିକା। ଭିତରକନିକା ଏବେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି। କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1ରୁ ଜୁଲାଇ 31 ତାରିଖ 3 ମାସ ଧରି ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଥାଏ, ଯାହାକି ଅଗଷ୍ଟ 1 ତାରିଖରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଯାହାକି ଆସନ୍ତା ଅଗଷ୍ଟ 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରୁ ପଲିଥିନ୍ ପ୍ରବେଶ ମଧ୍ୟ ଏବେ କଟକଣା ଲଗାଯାଇଛି।
ନମ୍ବର 8।
ହାଇକୋର୍ଟ ଗଲେ ବାବୁସାନ। ଅଲିଉଡ୍ ଅଭିନେତା ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଲଭ୍ ଷ୍ଟୋରିକୁ ନେଇ ଗତ 4 ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଦୁହେଁ ଏକ କାରରେ ଏୟାରପୋର୍ଟ ଯାଉଥିବା ବେଳେ ସତ୍ୟନଗରରୁ ସେମାନଙ୍କୁ ଧରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି। ଏହାପରେ ଦୁହେଁ ଚେନ୍ନାଇରେ ଗୋଟିଏ ହୋଟେଲରେ ରହିଥିବା ମଧ୍ୟ କୁହାଯାଇଥିଲା। ପୂର୍ବରୁ ପ୍ରକୃତି ଭୁବନେଶ୍ୱରରେ ପହଞ୍ଚିବା ସହ ପୋଲିସ ତାଙ୍କୁ ଜେରା କରିସାରିଛି। ଅନ୍ୟପକ୍ଷରେ ଆଜି ବାବୁସାନ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ବାବୁସାନଙ୍କ ପ୍ରତିକ୍ରିୟାକୁ ସାରା ଓଡ଼ିଶା ଚାହିଁ ରହିଥିବା ବେଳେ ତାଙ୍କର ମା ଅପରାଜିତା ମହାନ୍ତି 2 ଦିନ ସମୟ ମାଗିଥିଲେ। ତେବେ ଏହାରି ମଧ୍ୟରେ ବାବୁସାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତୃପ୍ତି ପକ୍ଷରୁ ଆଗତ ମାମଲାରେ ସେ ଆଗୁଆ ଜାମିନ ଆବେଦନ ମଧ୍ୟ କରିଛନ୍ତି।
ନମ୍ବର 9।
ଆସିଲା ବଡ଼ ଆର୍ଥିକ ପ୍ୟାକେଜ। ବିଏସ୍ଏନ୍ଏଲ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1.64 ଲକ୍ଷ କୋଟି ଟଙ୍କାର ବିଏସ୍ଏନ୍ଏଲ୍ ପୁନରୁଦ୍ଧାର ପ୍ୟାକେଜକୁ ଅନୁମୋଦନ କରାଯାଇଛି, ଯାହାକି ଗ୍ରାମାଞ୍ଚଳରେ ଟେଲିକମ୍ ସେବାର ସମ୍ପ୍ରସାରଣ, ସ୍ୱଦେଶୀ ଜ୍ଞାନକୌଶଳର ବିକାଶ ଏବଂ ବିପର୍ଯ୍ୟୟ ସହାୟତା କ୍ଷେତ୍ରରେ ବିଏସ୍ଏନ୍ଏଲ୍ର ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନମ୍ବର 10।
ମଙ୍କିପକ୍ସ ଭାଇରସକୁ ନେଇ ଆସିଲା ପୁଣି ବଡ଼ ଖବର। ବିଶ୍ୱରେ ମଙ୍କିପକ୍ସ ଏବେ ଆତଙ୍କ ଖେଳାଇ ଚାଲିଛି। ଗୁରୁତର ହେଉଥିବା ଏହି ଭାଇରସକୁ ବିଶ୍ୱ ମହାମାରୀ ଘୋଷଣା କରିସାରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO। ତେବେ କେନ୍ଦ୍ର ସରକାର ମଧ୍ୟ ଏହାକୁ ନେଇ ସତର୍କତା ଅବଲମ୍ବନ କରିବାରେ ଲାଗି ପଡ଼ିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏନେଇ ଚେତାବନୀ ଆସିଥିବା ବେଳେ ମଙ୍କିପକ୍ସକୁ ରୋକିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକି ଦେଶରେ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀକୁ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବାକୁ ଅପିଲ କରାଯାଇଛି। ଅର୍ଥାତ୍ ଯେଉଁ କମ୍ପାନୀ ମଙ୍କିପକ୍ସ ଭ୍ୟାକ୍ସିନ୍ ତିଆରି କରିବାକୁ ଇଚ୍ଛୁକ, ତେବେ ସେମାନେ ଆବେଦନ କରିପାରିବେ।
ନମ୍ବର 11।
ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଥରେ ଖୁସି ଖବର ମିଳିପାରେ। ସରକାର ମହଙ୍ଗା ଭତ୍ତା ବଢ଼ାଇବା ବେଳେ ଏବେ ବକେୟା ମହଙ୍ଗା ଭତ୍ତା 18 ମାସ ଦେବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ କେନ୍ଦ୍ର କର୍ମଚାରୀ ଅନେକ ଦିନ ହେଲାଣି ଏହି ବକେୟା ମହଙ୍ଗା ଭତ୍ତା ଦାବି କରି ଆସୁଥିଲେ, ଯାହାକି ଖବର ମୁତାବକ ସରକାରୀ ଆଗାମୀ ମାସରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ବକେୟା ମହଙ୍ଗା ଭତ୍ତା ଦେଇପାରନ୍ତି।
ନମ୍ବର 12।
ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏ ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ କିମ୍ବା ଯୁବତୀଙ୍କୁ ନିଜର ଚାକିରି ଖୋଜୁଥିବା ସହାୟତା କରିବ ବୋଲି କିମ୍ବା ନିଜର ପକେଟ ଖର୍ଚ୍ଚ ଚଳାଇବାକୁ ସାହାଯ୍ୟ କରିବ।
ନମ୍ବର 13।
ଏଣିକି ସରକାରୀ ବିଲ୍ରେ ଡିଜିଟାଲ ସିଗ୍ନେଚର ବାଧ୍ୟତାମୂଳକ। ଏଣିକି ରାଜ୍ୟ ସରକାରଙ୍କ ସରକାରୀ ବିଲ୍ରେ ଡିଜିଟାଲ ଦସ୍ତଖତ ରହିବ। ଆସନ୍ତା ମାସ 22 ତାରିଖରୁ ଏହି ନୂଆ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ। ଡିଜିଟାଲ ଦସ୍ତଖତ ନଥିଲେ ବିଲ୍ ଏବଂ ସବ୍ ଭାଉଚର ଟ୍ରେଜେରୀ ଜେନେରାଲଙ୍କ କାର୍ଯ୍ୟାଳୟରେ ଗ୍ରହଣ କରାଯିବ ନାହିଁ। ଅର୍ଥ ବିଭାଗ ପ୍ରମୁଖ ସଚିବ ଏହି ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରୁ ରାଜ୍ୟରେ ଇ ଭାଉଚର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଅର୍ଥମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। କେବଳ ଡିଜିଟାଲ ଦସ୍ତଖତ ସହ ଆସିଥିବା ବିଲ୍ ଆକାଉଣ୍ଟାଣ୍ଟ ଜେନେରାଲ ଗ୍ରହଣ କରିବେ।
ନମ୍ବର 14।
ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଝଟକା। ଅପରେସନ ଗଙ୍ଗା ମାଧ୍ୟମରେ ୟୁକ୍ରେନ୍ରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଆଜି ଝଟକା ଲାଗିଛି। ତେବେ ରାଜ୍ୟସଭା ବୈଠକରେ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କର ଡାକ୍ତରୀ ପଢ଼ାକୁ ନେଇ ବିବାଦ ଶେଷ କରି ସେମାନେ ଭାରତରେ ପଢ଼ିପାରିବେ ନାହିଁ ବୋଲି କହିଛନ୍ତି। ଯାହାକି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସୁପ୍ରିମକୋର୍ଟ ପିଟିସନ ଦାୟର ହୋଇଛି। ସୂଚନା ଅନୁସାରେ ସେମାନେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ସମୟରେ ସେଠାରେ ଫସି ଯାଇଥିଲେ ଏବଂ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଅପରେସନ ଗଙ୍ଗା ଜରିଆରେ ଭାରତ ଫେରାଇ ଆଣିଥିଲା। ଏହି ଘଟଣାକୁ 3 ମାସ ହେବା ପରେ ମଧ୍ୟ ସେମାନେ ସମ୍ପର୍କରେ କିମ୍ବା ସେମାନଙ୍କ ସମ୍ପର୍କରେ କିଛି ବିଚାର କରୁନଥିବା କହି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଆଜି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ତରଫରୁ ସ୍ପଷ୍ଟ ମନ୍ତବ୍ୟ ମିଳିଛି।
ନମ୍ବର 15।
ଓଡ଼ିଶାରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1030 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 6ରୁ 603 ଜଣ କ୍ୱାରେଣ୍ଟାଇନ୍ ଏବଂ 427 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ 179 ଜଣ ଶିଶୁ ରହିଛନ୍ତି।
ନମ୍ବର 16।
ଦେଶର ମହିଳାଙ୍କୁ ସରକାର ଦେବେ ପୁରା 6000 ଟଙ୍କା। ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ପରିଚାଳିତ ହେଉଛି, ଯାହା ଅଧୀନରେ ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ମୋଦି ସରକାର ମହିଳା, ଗରିବ, କୃଷକ ଆଦି ସମସ୍ତ ବର୍ଗଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସମସ୍ତ ବେକାରୀଙ୍କୁ ମିଳିବ 1500 ଟଙ୍କାର ଭତ୍ତା। ଦେଶରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏକ ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ଏଥିପାଇଁ ଅନଲାଇନରେ ଆପଣମାନେ ଆବେଦନ କରିବାକୁ ପଡ଼ିବ।
ନମ୍ବର 17।
ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା, ପ୍ରତି ମାସରେ ମିଳିବ 5000 ଟଙ୍କା। ନିବେଶ ପାଇଁ ଆପଣ ଅନେକ ପ୍ରକାର ଉପାୟ ଆପଣେଇଥିବେ, କିନ୍ତୁ ସେଥିପାଇଁ ଗ୍ୟାରେଣ୍ଟି ରିଟର୍ଣ୍ଣ ମିଳିବା ସହିତ ଆପଣଙ୍କ ପଇସା ସୁରକ୍ଷିତ ରହିବ, ସେଥିରେ ହିଁ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍କିମ୍ ସମ୍ପର୍କରେ ଜଣାଇବୁ, ଯାହାକି ପୋଷ୍ଟ ଅଫିସର ମାସିକ ଇନକମ୍ ସ୍କିମ୍, ଏମିତି ଏକ ସୁପରହିଟ୍ ସ୍ମଲ୍ ସେଭିଂ ସ୍କିମ୍, ଯେଉଁଥିରେ ଆପଣ ମାତ୍ର ଥରେ ବିନିଯୋଗ କରି 5 ବର୍ଷ ପରେ ଭଲ ରିଟର୍ଣ୍ଣ ପାଇପାରିବେ। ତେବେ ସେ ସ୍କିମ୍ର ନାଁ ହେଉଛି ପୋମିସ୍। POMIS ସ୍କିମ୍ରେ ସିଙ୍ଗଲ ଏବଂ ଜଏଣ୍ଟ ଉଭୟ ଆକାଉଣ୍ଟ ଖୋଲିପାରିବେ। ସର୍ବନିମ୍ନ 1000 ଟଙ୍କାର ନିବେଶରେ ଆକାଉଣ୍ଟ ଖୋଲିହେବ। ସିଙ୍ଗଲ ଆକାଉଣ୍ଟରେ ସର୍ବାଧିକ 4.5 ଲକ୍ଷ ଟଙ୍କା ନିବେଶ କରିପାରିବେ ଏବଂ ସେଭଳି ଜଏଣ୍ଟ ଖାତାରେ ନିବେଶ ଲିମିଟ୍ 9 ଲକ୍ଷ ଟଙ୍କା ରହିଛି ଏବଂ ସେମାନଙ୍କୁ ଏବେ ପ୍ରତି ମାସରେ ମିଳିବ 5000 ଟଙ୍କା।
ନମ୍ବର 18।
ଆଜି ଦେଶରେ ବଢ଼ିଲା ପୁଣି ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 20,557 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହିପରି ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,39,59,321କୁ ବୃଦ୍ଧି ପାଇଛି ଏବଂ ଆଉ 19,216 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 19।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ବାଦ ପଡ଼ିଛନ୍ତି କିମ୍ବା ଯୋଜନାକୁ ନେଇ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଆବେଦନ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ସମସ୍ତଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆବେଦନ ଏବେ କରିପାରିବେ, ଯାହାକି ଏଥିରେ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏଥିରେ ଥରେ ଟଙ୍କା ପାଇଯିବେ କିମ୍ବା ଆପଣ ଯଦି ଯୋଗ୍ୟ ବିବେଚିତ ହୋଇଯିବେ, ତେବେ ଆପଣଙ୍କୁ PM କିଷାନ ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରିବ, ଯାହାକି ଆପଣଙ୍କ ପାଇଁ ଏକ ଗୋଟିଏ ବେଶ ହେଲ୍ପଫୁଲ୍ ରହିବ।